ଆଲାହାବାଦ ଓ ବାରାଣାସୀ ଅଭିମୁଖେ ବାହାରିଲେ 1000 ତୀର୍ଥଯାତ୍ରୀ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରିଷ୍ଠ ନାଗରିକ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ବରିଷ୍ଠ ନାଗରିକଙ୍କୁ ମାଗଣାରେ ତୀର୍ଥ ବୁଲାଇ ନେବା ପାଇଁ ପୂର୍ବରୁ ଘୋଷଣା କରିଥିଲେ ସରକାର। କେନ୍ଦ୍ରାଞ୍ଚଳର 10ଟି ଜିଲ୍ଲାରୁ 1000 ତୀର୍ଥଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ଟ୍ରେନ୍ ବାହାରିଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଆନନ୍ଦଦାୟକ ଯାତ୍ରା କାମନା କରିଛନ୍ତି। ପୂର୍ବରୁ ମଧ୍ୟ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାରୁ 1000 ଯାତ୍ରୀଙ୍କୁ ତୀର୍ଥ ପାଇଁ ରାମେଶ୍ୱରମ ଓ ମଦୁରାଇ ପଠାଇଥିଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ମାଗଣାରେ ଏମାନେ ପ୍ରାୟ 9 ଦିନର ତୀର୍ଥଯାତ୍ରା କରିଥିଲେ। 2014 ସାଧାରଣ ନିର୍ବାଚନରେ କ୍ଷମତାକୁ ପୁଣି ଆସିବା ପୂର୍ବରୁ ଦଳୀୟ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଥିଲା ବିଜେଡି।
Varishtha Nagrika Tirath Yatra Yojana was flagged off today for Banaras and Allahabad. Nearly 1,007 senior citizens of 10 districts are availing this facility. I wish them all a pleasant journey.
ପାଖାପାଖି ଏତେ କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। ବିଜୁ ଜନତା ଦଳ ତା ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଇଏ ହେଲା ତା ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଗାମୀ ଦିନ ସମ୍ବଲପୁର ମଧ୍ୟ ଆଉ ଗୋଟିଏ ଦଳ ଯିବ। ଆମେ ଏଇ ଯେଉଁ ଆଶା ରହିଛି, ଆମ ବରିଷ୍ଠ ନାଗରିକମାନେ ଯିଏକି BPL ଆଉ APL category ଅଛନ୍ତି, ସେମାନଙ୍କର ବହୁତ ଦିନ ଆଶା ପୂରଣ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନିର୍ଦ୍ଦେଶ ଏହି କାର୍ଯ୍ୟକ୍ରମ ହାତକୁ।